ଉପକୂଳରୁ ଉପାନ୍ତ, ଉତ୍କଟ ଜଳକଷ୍ଟ। ପାନୀୟ ଜଳ ଯୋଗାଣରେ ବିଫଳ ରାଜ୍ୟ ସରକାର। କେବଳ ପ୍ରଚାରରେ ସୀମିତ ବସୁଧା ଯୋଜନା। ଲାଞ୍ଚଖୋର ସରକାରୀ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା। 24 ବର୍ଷର ବିଜେଡି ସରକାରରେ ସରୁନି ଜଳ ଦୁର୍ଦ୍ଦଶା। ଧରାପଡ଼ି ସାରିଛି ରାଜ୍ୟ ସରକାରଙ୍କ ପାନୀୟ ଜଳ ଯୋଗାଣ ପ୍ରହସନ। ବସୁଧା ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ବି ଲୋକଙ୍କୁ ଶୁଦ୍ଧ ପାଣି ବୁନ୍ଦେ ମିଳିପାରିଲା ନାହିଁ। ଏବେ ବି କଳଙ୍କି ଲଗା ନଳକୂପ, କୂଅ ଓ ନାଳ ପାଣିରେ ମେଣ୍ଟୁଛି ଲୋକଙ୍କ ଶୋଷ। ଖଣିଜ ସମ୍ପଦରେ ଭରପୁର ଧର୍ମଶାଳା ବ୍ଲକରେ ଲୋକେ ପାଣି ଟୋପେ ପାଇଁ ଦହଗଞ୍ଜ ହେଉଛନ୍ତି। ଏଠି ରାଜ୍ୟ ସରକାରଙ୍କ ବସୁଧା ଯୋଜନାର କେବଳ ଫଳକ ମରାଯାଇଛି, ନା ଟାଙ୍କି ଅଛି ନା ପଡ଼ିଛି ପାଇପ୍। ଫଳକ ଲଗାଇ ବସୁଧା ଯୋଜନାର ଟଙ୍କା ହଡ଼ପ କରିଛନ୍ତି ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ ଠିକାଦାର। ସ୍କୁଲ କାନ୍ଥରେ ଲାଗିଛି ବସୁଧା ହେଲ୍ପଲାଇନ୍ ନମ୍ବର। ପାହାଡ଼ି ଗାଁ ବଳରାମପୁରର ପ୍ରାୟ 700 ବାସିନ୍ଦାଙ୍କର ପିଇବା ପାଣି ପାଇଁ ଭରସା ଏକମାତ୍ର ଏହି କୂଅ।
ଖରାଦିନ ହେଲେ ପାଣିର ଅସୁବିଧା, ତେଣୁକରି ଆମେ ତଳୁ ଯାଇ ଟ୍ରାକ୍ଟର ବା ଛୁଆ ପିଲାମାନେ ଯାଇ ପାଣି ମଧ୍ୟ ଆଣନ୍ତି। ବହୁତ ଖରାଦିନ ହଇରାଣ ହଉ, ପାଣିଟେ ପାଇଁ ରାତି ଅନିଦ୍ରା ହେଇକି ପିଲାମାନେ ଛେଦେଇକି ଆଣନ୍ତି। ଏଣୁ ବହୁତ ଅସୁବିଧା ଅଛି। କିନ୍ତୁ ମେଘା ପ୍ରୋଜେକ୍ଟ ଲେଖା ଯେଉଁ ବୋର୍ଡ଼ ମରା ହେଇଛି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ପାଣିର ସୁବିଧା କରାଯାଇ ନାହିଁ।
40 ବର୍ଷ ହେଲା ମୁଁ ବାହା ହେଇକି ଆସିଲିଣି, କିନ୍ତୁ ପାଣି ନାହିଁ। ଖରାଦିନେ ବହୁତ ହଇରାଣ, ପିଲାମାନେ ତଳକୁ ଯାଇକି ଟ୍ରାକ୍ଟରରେ ପାଣି ଆଣୁଛନ୍ତି। ଟ୍ରାକ୍ଟରରେ ପାଣି ଟ୍ରାକ୍ଟରରେ ଆଣୁଛନ୍ତି। ଏ ବର୍ଷ ଯଦି ଆମର ପାଣି ସୁବିଧା ନ ହେବ ଇଲେକ୍ସନ ପୂର୍ବରୁ, ଆମେ ବୁଥକୁ ଯିବୁ ନାହିଁ, ରାଜରାସ୍ତାକୁ ଓହ୍ଲେଇକି ସଡ଼କ ବନ୍ଦ କରିବୁ।
ଦୀପ ତଳ ଅନ୍ଧାର। ଇଏ ଢେଙ୍କାନାଳର ବିଜେଡି ବିଧାୟକ ସୁଧୀର ସାମଲଙ୍କ ନିଜ ୱାର୍ଡ। ଆଉ ଏଠି ଦେଖନ୍ତୁ ଲୋକଙ୍କ ଜଳ ଦୁର୍ଦ୍ଦଶା। ପାଣି ପାଇଁ ହନ୍ତସନ୍ତ 10 ନମ୍ବର ୱାର୍ଡ ବାସିନ୍ଦା। ଶେଷରେ ପିଏଚ୍ଡି ଅଫିସ ଘେରାଉ କରି ପାନୀୟ ଜଳ ସମସ୍ୟାର ସମାଧାନ ଦାବି କରିଛନ୍ତି। ଟ୍ୟାପ୍ ଯୋଗେ ମାସେରୁ ଅଧିକ ସମୟ ଧରି ପାଣି ଆସୁନଥିବାରୁ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ପାଣି ଟାଙ୍କି ଯୋଗେ ୱାର୍ଡକୁ ଯୋଗାଇ ଦିଆଯାଉଥିବା ପାଣି ସମୁଦ୍ରକୁ ଶଙ୍ଖେ।
ପାଣି ଟିକେ ତ ପାଉନୁ, ନା ଖାଇବା ନାଗି ପାଉଛୁ, ନା ଗାଧୋଇବା ନାଗି ପାଉଛୁ। ପୋଖରୀ ଗାଡ଼ିଆ ଏଠି କିଛି ନାହିଁ। ଆଉ ନାଳ ଯେଉଁ ଦେଇଛନ୍ତି ଯେ ହେରାକରେ ପାଣି ଆସୁନି। ଆଉ ଏମିତି ହଇରାଣ ହଟହଟା ହେଉଛୁ। ଆଉ କ'ଣ ଆମେ ଚାଉଳ ଆମେ ଏଇଥିପାଇଁ ଯାଇଥିଲୁ ଇଆଡ଼େ, ଆଉ ପାଣି ସୁବିଧା ଟିକେ କରିବେ ବୋଲିକିନି। ଆଉ ପାଣି ସୁବିଧା ନ କଲେ ଆଉ ସାର୍ କ'ଣ ଖାଲି ଚାଉଳ ଗଣ୍ଡେ ଦେଇଦେଲେ କ'ଣ ଆମେ ଏଇ ଶୁଖିଲା ଚାଉଳକୁ ଚୋବେଇକିନି ଖାଇବୁ?
ଏପଟେ ଆଠମଲ୍ଲିକରେ ବି ସମାନ ସ୍ଥିତି। ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ଟୁସର ପଞ୍ଚାୟତ ଭାଙ୍ଗମଳିହା ଗାଁର 30ରୁ ଅଧିକ ଆଦିବାସୀ ପରିବାର। ଗ୍ରାମବାସୀ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ରାଜନେତାଙ୍କୁ ଗୁହାରି କରିଥିଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। ଗାଁରେ ଥିବା ନଳକୂଅ ଓ କୂଅ ପାଣି ବ୍ୟବହାର କରି ଲୋକେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଜାଣିଶୁଣି ଚୁପ୍ ବସିଛି କିନ୍ତୁ ପ୍ରଶାସନ।
ପାଣି ଅସୁବିଧାରେ ବହୁତ କଷ୍ଟରେ ଚଳୁଛୁ। ନଳକୂଅଟା ଗୋଟେ ପାଣି ବାହାରୁଛି ଯେ ମଇଳା ପାଣି, ବହୁତ କଷ୍ଟରେ ଚଳୁଛୁ।
ଆଙ୍କି ପାଣି ନାହିଁ, ଆମେ ଗରିବ ଲୋକ, ଖାଇଲେ କଲେ ଯାଇ ଖାଉଛୁ ଆମେ। କେମିତି ପ୍ରକାର ଆପଣ ଆମକୁ, ଆମେ ତ ଯେତେ ବି ଗଲୁ ବିଡ଼ିଓ ପାସକୁ ଗଲା, ବିଡ଼ିଓ ବି କିଛି ବୁଝିଲେନି।
2024 ସୁଦ୍ଧା ସବୁ ଘରକୁ ବିଶୁଦ୍ଧ ପାଣି ପହଞ୍ଚାଇବାକୁ ଲକ୍ଷ୍ୟ ରଖିଥିଲେ ରାଜ୍ୟ ସରକାର, କିନ୍ତୁ ଏଯାଏଁ ଅନେକ ଗାଁକୁ ପାଇପ୍ ପଡ଼ିନି। ଜୁଲାଇ 2021 ସୁଦ୍ଧା ଗ୍ରାମାଞ୍ଚଳରେ ମୋଟ 85,67,000 ପରିବାର ମଧ୍ୟରୁ ମାତ୍ର 26,49,000 ପରିବାରକୁ ମିଳିଛି ଟ୍ୟାପ୍ ଯୋଗେ ପିଇବା ପାଣି। ଜଳଜୀବନ ମିଶନରେ କେନ୍ଦ୍ରର ଆସୁଥିବା ଅନୁଦାନ ଖର୍ଚ୍ଚ କରିବାରେ ବି ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଯାଜପୁର ଧର୍ମଶାଳାରୁ ଆନନ୍ଦ ମହାରଣା, ଢେଙ୍କାନାଳରୁ ବିପ୍ଳବ ରାଉଳ, ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।